ରାଉରକେଲା ପୂଜା ସ୍ପଞ୍ଜ ଆଇରନ୍ କାରଖାନାରେ ଅଘଟଣ। ଦୁର୍ଘଟଣା ଘଟି ଦୁଇ ଶ୍ରମିକଙ୍କ ମୃତ୍ୟୁ। ଜଣେ ମୃତକଙ୍କ ଘର ଝାଡ଼ଖଣ୍ଡ, ଅନ୍ୟ ଜଣଙ୍କ ସୁନ୍ଦରଗଡ଼। ବିଷାକ୍ତ ଗ୍ୟାସ୍ ପାଇଁ ଉଭୟ ଶ୍ରମିକଙ୍କ ମୃତ୍ୟୁ ସୂଚନା। 12 ଦଫା ଦାବିରେ କାଲି ଭାରତ ବନ୍ଦ। 10 ଟ୍ରେଡ୍ ୟୁନିୟନଙ୍କ 24 ଘଣ୍ଟିଆ ଭାରତ ବନ୍ଦ ଡାକରା। କଂଗ୍ରେସ ସହ ବିଭିନ୍ନ ବିରୋଧୀ ଦଳଙ୍କ ମିଳିବ ସମର୍ଥନ। ବ୍ୟାଙ୍କ, ରେଳ ସେବା ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ପ୍ରଭାବିତ ହେବା ଆଶଙ୍କା। ପ୍ରସିଦ୍ଧ ଶୈବପୀଠ ବାବା ଗୋରଖନାଥରେ ଅଚଳାବସ୍ଥା। ମନ୍ଦିର ପ୍ରଶାସନ ଓ ସେବାୟତଙ୍କ ବିବାଦ ପାଇଁ ପାକଶାଳାରେ ଝୁଲୁଛି ତାଲା। ପ୍ରସାଦ ନ ପାଇ ଭକ୍ତ ନିରାଶ। ଉପଜିଲ୍ଲାପାଳ, ଜିଲ୍ଲାପାଳ କହୁଛନ୍ତି ସମସ୍ୟାର ସମାଧାନ ହେବ। ଆଜିଠୁ ଆରମ୍ଭ ହେବ ରଥକାଠ ଅନୁକୂଳ। ନୟାଗଡ଼ରେ ପହଞ୍ଚିଲା ଆଜ୍ଞାମାଳ। ମା ବଡ଼ ରାଉଳଙ୍କ ନିକଟରେ ପୂଜାର୍ଚ୍ଚନା ପରେ ଆରମ୍ଭ ହେବ ଗଛ କଟା। ଚଳିତ ବର୍ଷ ଦଶପଲା ବନାଞ୍ଚଳରୁ ଶ୍ରୀକ୍ଷେତ୍ର ଯିବ 367 ଖଣ୍ଡ କାଠ।